5 ଦିନ ହେଲା ଆମେ କ'ଣ 200 ଲେଖା ଚୁଡ଼ା ଖାଇକିରି ବଞ୍ଚିବୁ? ଦିନ ରାତି ହେଇକି 10 ଦିନ। ଏଇଆ ହେଉଛି କଥା।
ଲାଇନ୍ ଦେଇଥିଲେ ଶୁଖୁଆଖଳା ଗାଁର ସମସ୍ତ ଘର ଘରକୁ ସୋଲାର ଲାଇଟ୍ ଦିଆଯାଉ। ସୋଲାର ଲାଇଟ୍ ଲାଗିଲେ ଲାଇନ୍ ଯେତେ କଟିଲେ ବି ସେମାନେ ଅସୁବିଧା ହେବେନି। ଲାଇନ୍ ବନ୍ୟା ବେଳେ କଟିଲେ ବି ସେ ସୋଲାର ଲାଇଟ୍ ତାଙ୍କୁ କଣ୍ଡକ୍ଟ କରିବ। ଲାଇନ୍, ପାଣି ଆଉ ଗମନାଗମନ, ଏଇ ତିନିଟା ଜିନିଷ ତାଙ୍କର ଦାବି ଉପସ୍ଥାପନ ରଖିକି ତାଙ୍କର କାର୍ଯ୍ୟକ୍ରମ ପ୍ରଶାସନ ଟିକେ ଚାହିଁଲେ ଲୋକମାନେ ସବୁଦିନ ପାଇଁ ପରମାନେଣ୍ଟ ସଲ୍ୟୁସନ୍।
ବର୍ତ୍ତମାନ ବୋର୍ଡ଼ ପଡ଼ିଥିଲା 2 ଦିନକ ପାଇଁ। କ'ଣ ସରକାର 2 ଦିନକ ପାଇଁ ବୋର୍ଡ଼ କରିଥିଲା?
ଏବେ ବୋର୍ଡ ନାହିଁ।
ଏବେ ବୋର୍ଡ଼ ନାହିଁ। ଆମେ ଚାଲିକିରି ଯିବା ଆସିବା କରୁଛୁ ବେକେ ପାଣିରେ।
ଲଘୁଚାପ ଜନିତ ବର୍ଷା ଯୋଗୁଁ ମହାନଦୀରେ ପାଣି ଆସିବା ପରେ ସାରା ରାଜ୍ୟରେ ବନ୍ୟା ପରିସ୍ଥିତି ଦେଖାଯାଇଛି। ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହେବା ସହିତ ବିଭିନ୍ନ ଗାଁ ମଧ୍ୟ ଲୋକଙ୍କର ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଆଉ ସବୁଠାରୁ ବାଙ୍କୀ ଡମ୍ପଡ଼ା ଅନ୍ତର୍ଗତ ଶିମିଳିପୁର ଗ୍ରାମ ପଞ୍ଚାୟତ ଶୁଖୁଆଖଳା ଗ୍ରାମ ବାହ୍ୟ ଜଗତରୁ 5 ଦିନ ଧରି ବିଚ୍ଛିନ୍ନ। ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଗାଁକୁ ବାଟ ନାହିଁ, ଡଙ୍ଗା ସାହାଯ୍ୟରେ ଯିବା ଆସିବା। ଏଠି ଛୋଟ ସାପଠୁ ଆରମ୍ଭ କରି ବେଙ୍ଗ ଭାଲୁ ପର୍ଯ୍ୟନ୍ତ ଲୋକ ଆକ୍ରମଣର ଶିକାର ହେଉଛନ୍ତି। ତେଣୁ ଆମେ ଆଜି ଏଇ ଶୁଖୁଆଖଳା ଗ୍ରାମରେ ଉପସ୍ଥିତ ଅଛନ୍ତି। ଆମ ସହିତ କିଛି ଗାଁ ଲୋକ ମଧ୍ୟ ଯୋଡ଼ି ହୋଇଛନ୍ତି। ଆସନ୍ତୁ, ତାଙ୍କର କ'ଣ ଦୁର୍ଦ୍ଦଶା ରହିଛି ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ଟିକେ ପରିଚୟ କହିଲେ।
ମୋ ନାଁ ହେଉଛି ମହେଶ୍ୱର, ଗ୍ରାମ ହେଉଛି ଶୁଖୁଆଖଳା।
କ'ଣ ଆପଣଙ୍କର ସମସ୍ୟାଟି ଅଛି?
ଆମର ସମସ୍ୟା କ'ଣ? ଆମର ତ ସମସ୍ୟା ହେଉଛି ପାଣିର। ପାଣିର କଥା ହେଉଛି ଆମର ସମସ୍ୟା। ତେଣିକି ଆଜି 5 ଦିନ ହେଲା ପାଣି ଘେରରେ ଆମେ ଅଛୁ। ପ୍ରଶାସନ ଆମକୁ କିଛି ସହାୟତା କିଛି କରି ନାହାନ୍ତି। ତେଣୁକରି ପ୍ରଥମ ଦିନ ଆସିଥିଲେ ପ୍ରଶାସନ, ଯେବେ ଆସିଲା ସିଏ ଖାଲି ହାତରେ ସିଏ ବୁଲିକି ଗଲେ, କୌଣସି ଲୋକଙ୍କୁ ସମ୍ବାଦନ ଜଣାଇଲେନି ନା କିଛି କଲେନି। ସେଥିଲାଗି ଆମର ଶିମିଳିପୁରର ନୀଲୁ ବାବୁ ଆମ ଦୁଃଖ ନ ସହି ପାରିବାରୁ ସେମାନେ ଆଜି ଆମ ଶୁଖୁଆଖଳା ମୌଜାରେ ରୋଷେଇ କରିକି ଆମ ପିଲା ଛୁଆ ଗ୍ରାମବାସୀ ଲୋକଙ୍କୁ ଖାଇବା ପିଇବାକୁ ଦେଉଛନ୍ତି। ତେଣୁ ଆମେ ତାଙ୍କୁ ଆମର ଦୁଃଖ ଜଣାଇବୁ। ଏଇଆ ହେଲା, ସରକାର ପ୍ରଶାସନକୁ ଆମେ ଜଣାଉଛୁ ଯେ ଆମର ରାସ୍ତାଟା ଉଚ୍ଚା କରାଯାଉ। ଆମେ ରାତି ପାଇଲେ ପାଣି ଘେରରେ ଆମେ ବୁଡ଼ୁଛୁ। ତେଣୁ ଆମ ପାଇଁ କିଛି ସହାୟତା ହେଲେ ଆମେ କିଛି ଉପକୃତ ହେବୁ।
କହୁଥିଲେ ମହେଶ୍ୱର ପିରୋଇ ଜଣେ ସଭ୍ୟ, ତାଙ୍କ ପ୍ରତିକ୍ରିୟା। ଏ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ, ବୋଟ୍ ସାହାଯ୍ୟରେ କିମ୍ବା ଡଙ୍ଗା ସାହାଯ୍ୟରେ ଯିବା ଆସିବା କରୁଛନ୍ତି। ଏ ରାସ୍ତାଟି ନିଚା ଥିବାରୁ ବନ୍ୟା ଆସିଲେ ଶୁଖୁଆଖଳା ମୌଜା କଥା ମନେ ପଡ଼େ। ତେଣୁ ସେ ସରକାରଙ୍କ ନିକଟରେ ନିବେଦନ କରୁଛନ୍ତି, ଏ ରାସ୍ତାଟି ଆଉ ଟିକେ ଉଚ୍ଚା କଲେ ନିଶ୍ଚିତ ଭାବେ ଲୋକମାନେ ଉପକୃତ ହେବେ। ଆଉ ଜଣେ ଆମ ସହିତ ସେ ଶୁଖୁଆଖଳା ମୌଜାର ଜଣେ ସଭ୍ୟ ଅଛନ୍ତି, ଜଣେ ବ୍ୟକ୍ତି ଅଛନ୍ତି। ଆମେ ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବୁ।
ମୋ ନାଁ ଶ୍ୟାମସୁନ୍ଦର ଗଛାୟତ, ଗ୍ରାମ ଶୁଖୁଆଖଳା, ଗ୍ରାମ ଶିମିଳିପୁର ପଞ୍ଚାୟତ।
କ'ଣ ଆପଣଙ୍କର ସମସ୍ୟାଟି ହେଲା?
ଆମର ସମସ୍ୟା ହେଉଛି ବନ୍ୟାଟା। ଆମକୁ ଆଜି 5 ଦିନ ହେଲା ଯେଉଁ ସମସ୍ୟା ଆମେ ଭୋଗ କରୁଛୁ, ସେଇଟା ଆମେ ଆପଣମାନେ ଜାଣନ୍ତୁ। ପ୍ରଥମ ଦିନ ଆମର ବ୍ଲକ ତରଫରୁ ଆସିଥିଲେ, ଜଣେକେ 200 ଲେଖା ଚୁଡ଼ା। 5 ଦିନ ହେଲା ଆମେ କ'ଣ 200 ଲେଖା ଚୁଡ଼ା ଖାଇକିରି ବଞ୍ଚିବୁ? ଦିନ ରାତି ହେଇକି 10 ଦିନ। ଏଇଆ ହେଉଛି କଥା। ଅନ୍ୟ ସହାୟତା ମିଳୁନାହିଁ ଯେ।
ଆଜି ଯେଉଁ ରନ୍ଧା ଖାଦ୍ୟ ଏଠି ଯୋଗାଡ଼ ହେଇଛି, ଏଇଟା କେଉଁ ତରଫରୁ ହେଇଛି, କିଏ ଆସିଛି?
ଆମର ଶିମିଳିପୁର ପଞ୍ଚାୟତ କାର୍ତ୍ତିକ ମହୋତ୍ସବ ନୀଲୁବାବୁଙ୍କ ତରଫରୁ ରୋଷେଇ।
କେତେ ଲୋକ ଆପଣଙ୍କ ସାହିରେ ଜନବସତି, କେତେ ଲୋକ ଅନୁମାନିକ?
600।
600।
600 ଲୋକ ପାଇଁ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି?
ହଁ।
ଆଚ୍ଛା, ଆଉ କ'ଣ ସମସ୍ୟା ଅଛି? ଯେଉଁ ପାଣି ଘେରରେ ଆପଣ ବର୍ତ୍ତମାନ ଅଛି, ଆଉ କ'ଣ ଏଠି ସମସ୍ୟା ରହୁଛି?
ପାଣି ଘେରେ ଆମେ ଯେଉଁ ଅଛୁ ବର୍ତ୍ତମାନ, ବୋର୍ଡ଼ ପଡ଼ିଥିଲା 2 ଦିନକ ପାଇଁ। କ'ଣ ସରକାର 2 ଦିନକ ପାଇଁ ବୋର୍ଡ଼ କରିଥିଲା?
ଏବେ ବୋର୍ଡ ନାହିଁ।
ଏବେ ବୋର୍ଡ଼ ନାହିଁ। ଆମେ ଚାଲିକିରି ଯିବା ଆସିବା କରୁଛୁ ବେକେ ପାଣିରେ।
ଯଦି ମେଡ଼ିକାଲ
ଏ ମିଛୁଟାରୁ କାହିଁକି ପକଉଛନ୍ତି ବୋର୍ଡ଼ଟା ନା ହେବାକୁ? ଯଦି ନ ପକେଇବେ ନାହିଁ, ଏ ମିଛୁଟା ଆମେ କହିଲୁ, ଯଦି କୌଣସି ଆମ ମୌଜାରେ କୌଣସି ସୁବିଧା ଅସୁବିଧା ହେବ, କାହାର ଗୋଟେ ଅର୍ଜେଣ୍ଟ କେସ୍, ଆମେ କେମିତି ମେଡ଼ିକାଲ ନେଇକି ଯିବୁ? ତଥାପି ସେ ସୁବିଧା ହେଇ
ହଁ, ଆପଣମାନେ ଶୁଣୁଥିଲେ ଆଉ ଜଣେ ଲୋକଙ୍କ ପ୍ରତିକ୍ରିୟା। ଏଠି ପାଣି ରହିଲା ଫଳରେ ଲୋକଙ୍କର ଯିବା ଆସିବା ଗୋଟେ ବଡ଼ ସମସ୍ୟା। ଯଦି ରାତି ଅଧରେ ମେଡ଼ିକାଲ କେସ୍ ମଧ୍ୟ ପଡ଼ିଲା, ତାଠୁ ମାନେ ବେଶୀ ଅସୁବିଧା ରହୁଛି। ତେଣୁ ସେ ସରକାରଙ୍କ ନିକଟରେ ନିବେଦନ ରଖୁଛନ୍ତି, ତାଙ୍କ ରାସ୍ତାଟିରେ ଉଚ୍ଚା କରାଯାଉ। ଉଚ୍ଚା କଲେ ନିଶ୍ଚିତ ଭାବେ ଗାଁ ଲୋକ ଉପକୃତ ହେବେ। ଆଉ ଆଜି ଯେଇ ଏଠି ଯେଉଁ କାର୍ଯ୍ୟକ୍ରମ ଚାଲିଛି, କାର୍ତ୍ତିକ ମହୋତ୍ସବର ଯେଉଁ ସଂଗଠନ ଆସିଛି, ତାର ମୁଖ୍ୟ ଉପଦେଷ୍ଟା ମଧ୍ୟ ଆମ ସହିତ ଯୋଡ଼ିଛନ୍ତି।
ଏଇ କାର୍ଯ୍ୟକ୍ରମରେ କ'ଣ ସହଯୋଗ କରୁଛନ୍ତି, କାହିଁକି ଏ ଗାଁକୁ ଆସିଛନ୍ତି, ଆସନ୍ତୁ ଆମେ ତାଙ୍କ ସହିତ ପଚାରି ବୁଝିବା। ଆଜ୍ଞା।
ନମସ୍କାର।
ଆଜି ଏଇ ଶୁଖୁଆଖୋଳା ମୌଜା ଆପଣଙ୍କ ପଞ୍ଚାୟତ, ଆପଣ ଏ ଗାଁକୁ କାହିଁକି ଆଜି ଆସିକି ଏଇ ଖାଦ୍ୟର ବ୍ୟବସ୍ଥା କରିଛନ୍ତି?
ଦେଖନ୍ତୁ, ଏ କାର୍ତ୍ତିକ ମହୋତ୍ସବ ଯେଉଁ ଅନୁଷ୍ଠାନଟି ଗଢ଼ା ହେଇଛି, ପ୍ରଥମରୁ ଆମେ କହିଥିଲୁ କାର୍ତ୍ତିକ ମହୋତ୍ସବର ସଦାବେଳେ ଦୁଃଖୀ ଦରିଦ୍ରଙ୍କ ପାଖରେ ବନ୍ୟା ବିପର୍ଯ୍ୟୟ ସମୟରେ ସୁଖରେ ନହେଲେ ବି ଦୁଃଖରେ ସମସ୍ତଙ୍କ ପାଖରେ ଠିଆ ହେବ। ଆମର ପ୍ରାୟ 100ରୁ 150 ମେମ୍ବର ସମସ୍ତେ କାଲି ଏକତ୍ରିତ ହୋଇକି କହିଲେ ଯେ ଆମେ ଆମ ସଂଗଠନ ତରଫରୁ ଶୁଖୁଆଖୋଳା ଯେହେତୁ ଆମ ପଞ୍ଚାୟତ ଭିତର କଥା, ତାଙ୍କୁ ନିଶ୍ଚିନ୍ତରେ ପହଞ୍ଚିବା, ତାଙ୍କ ପାଖରେ ତାଙ୍କ ଦୁଃଖ ଦୁର୍ଦ୍ଦଶା ପହଞ୍ଚିବ।
ବର୍ତ୍ତମାନ ଏଇ ଗାଁରେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ବହୁତ ଲୋକ ବସବାସ କରୁଛନ୍ତି। ବହୁତ ଲୋକଙ୍କର ସମସ୍ୟା କହୁଛନ୍ତି ଯେ ଆଜି ସାପ ପଶି ଯାଉଛି, ବେଙ୍ଗ ପଶି ଯାଉଛି, ବାରହା ଆକ୍ରମଣ ବି ଶିକାର ହେଉଛନ୍ତି, କିନ୍ତୁ ଲୋକମାନଙ୍କର ସମସ୍ୟା କେହି ସମାଧାନ କରୁନାହାନ୍ତି।
ଦେଖନ୍ତୁ, ଏଇଟା ହେଉଛି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ଯେଉଁଟାକୁ ନ୍ୟାଚୁରାଲ୍ କାଲାମିଟିସ୍ କୁହନ୍ତି। ନ୍ୟାଚୁରାଲ୍ କାଲାମିଟିସ୍ କେହି ବି ରଖିପାରିବେ ନାହିଁ। ବାସ୍ତବତା କଥାକୁ ମୁଁ ବେଶୀ ଭଲ ପାଏ, କିନ୍ତୁ ମୋ ପିଲାଦିନରୁ ମୁଁ ଦେଖି ଆସୁଛି, ମୁଁ ଏଇ ପଞ୍ଚାୟତର ପିଲା, ବାରମ୍ବାର ବନ୍ୟା ହେଲା ମାନେ, ବେଙ୍ଗ ମୁତିଲା ମାନେ ଏଇ ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ରହୁଛି। ତେଣୁ ଆଜି ଜନସାଧାରଣଙ୍କ ମାଧ୍ୟମରେ ମୁଁ ଆପଣଙ୍କର ଜନସାଧାରଣ ମାଧ୍ୟମ ତରଫରୁ, ଅନ୍ତତଃ ମୁଁ ବି ଶିମିଳିପୁର ଗ୍ରାମବାସୀର ଜଣେ ମେମ୍ବର, ତେଣୁ ମୋ ପଞ୍ଚାୟତ ତରଫରୁ ଏବଂ କାର୍ତ୍ତିକ ମହୋତ୍ସବ ତରଫରୁ ଆପଣଙ୍କ ଗଣମାଧ୍ୟମକୁ ଅନୁରୋଧ କରିବି, ପ୍ରଶାସନ ପାଖରେ ଯାଇ ଏ ରୋଡ଼ ଅନ୍ତତଃ 5 ଫୁଟ ହାଇଟ୍ ହେଲେ ତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବ ନାହିଁ, କିମ୍ବା ଅଦର ୱେରେ ଯେଉଁ NH ତିଆରି ହେଉଛି, NHକୁ ଯଦି ଏଠୁ ଗୋଟେ କନେକ୍ଟିଭ୍ ଦିଆଯିବ NH ସହିତ ପହଞ୍ଚିବାକୁ, ଯେଉଁଟାକି ଶିମିଳିପୁର ହେଉଛି, ଏଟା ପୁରା ଟୋଟାଲ୍ ପରମାନେଣ୍ଟ ସଲ୍ୟୁସନ୍ ବନ୍ଦ ହେବ। ଆଉ ଗୋଟେ ବଡ଼ କଥା ହେଲା, ଏଠି ଲାଇନ୍ର ପ୍ରୋବ୍ଲେମ୍ ରହୁଛି। ଲାଇନ୍ ଯେତେ ଆପଣଙ୍କର ପାଣି ରହିଲେ ଲାଇନ୍ ଆକ୍ଚୁଆଲି ପାୱାର କଟ୍ ହେବ, ଏଟା କିଛି ବି ନାହିଁ, ଖାଲି ଆମେ କହିଲେ କିଛି ହେବ ନାହିଁ। କିନ୍ତୁ ମୋର ଅନୁରୋଧ ପ୍ରଶାସନକୁ ଯେ ଯେମିତି BPL line ଦେଇଥିଲେ, ଶୁଖୁଆଖୋଳା ଗାଁର ସମସ୍ତ ଘର ଘରକୁ ସୋଲାର ଲାଇଟ୍ ଦିଆଯାଉ। ସୋଲାର ଲାଇଟ୍ ଲାଗିଲେ ଲାଇନ୍ ଯେତେ କଟିଲେ ବି ସେମାନେ ଅସୁବିଧା ହେବେ ନାହିଁ। ଲାଇନ୍ ବନ୍ୟା ବେଳେ କଟିଲେ ବି ସେ ସୋଲାର ଲାଇଟ୍ ତାଙ୍କୁ କଣ୍ଡକ୍ଟ କରିବ। ଲାଇନ୍, ପାଣି ଆଉ ଗମନାଗମନ, ଏଇ ତିନିଟା ଜିନିଷ ତାଙ୍କର ଦାବି ଉପସ୍ଥାପନ ରଖିକି ତାଙ୍କର କାର୍ଯ୍ୟକ୍ରମ ପ୍ରଶାସନ ଟିକେ ଚାହିଁଲେ ଲୋକମାନେ ସବୁଦିନ ପାଇଁ ପରମାନେଣ୍ଟ ସଲ୍ୟୁସନ୍ ହେବ।
କାର୍ତ୍ତିକ ମହୋତ୍ସବ ସମସ୍ତେ ଜାଣିଛନ୍ତି ଗୋଟେ ସାଂସ୍କୃତିକ ଅନୁଷ୍ଠାନ, କିନ୍ତୁ ଏଇ ଯେଉଁ ସେବା କାର୍ଯ୍ୟ କରୁଛି, ଆଜି ପ୍ରଥମ ଥର ପାଇଁ କଲା ନା ଆଗରୁ ହେଇଛି?
ଦେଖନ୍ତୁ, କାର୍ତ୍ତିକ ମହୋତ୍ସବ ଗୋଟେ 14 ବର୍ଷର ଅନୁଷ୍ଠାନ। ମୋ ବାଁ ପଟେ ମୋର ପୂର୍ବତନ ସଭାପତି ରାଇଚରଣ ବେହେରା ବି ଅଛନ୍ତି, ଅନ୍ୟମାନେ ବି ସମସ୍ତେ ଅଛନ୍ତି, ସୁଶାନ୍ତ ନାୟକ ବି ନିଜେ ଅଛନ୍ତି, ତନ୍ମୟ ନାୟକ ଅଛନ୍ତି, ପ୍ରବୀଣ ସ୍ୱାଇଁ, ଗୁରୁପ୍ରସାଦ, ସମସ୍ତେ ଆମର ବୁଦ୍ଧିଜୀବୀ ଏବଂ ମେମ୍ବରମାନେ ଅଛନ୍ତି। ଇଏ ସମସ୍ତଙ୍କ ନିଜ ନିଜ ଶ୍ରମରୁ କିଛି କିଛି କାଟି, ବୁଝିଲେ ନା, କରବର ଗାଁର ସମସ୍ତ ପିଲା ଆମ ପାଖରେ ଅଛନ୍ତି, ନିଜ ପଇସାରୁ କିଛି କାଟି ସଦାବେଳେ ସାଂସ୍କୃତିକ ଅନୁଷ୍ଠାନ ହିସେ ହେଲେ ବି ସାଂସ୍କୃତିକ ଉପରେ ବେଶୀ ମନୋନୟ ନ ଦେଇ କିନ୍ତୁ ଦୁଃଖୀ ଦରିଦ୍ରଙ୍କ ପାଖରେ ସଦାବେଳେ ପହଞ୍ଚିବ, ଏ ହେଉଛି କାର୍ତ୍ତିକ ମହୋତ୍ସବର ପ୍ରଥମ ଲକ୍ଷ୍ୟ। ଏବଂ ଏ ବର୍ଷ ନୁହଁ, ଏହା ପୂର୍ବରୁ ହେଉ, ସବୁ ବର୍ଷ ଆମେ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରୁଛୁ ଏବଂ ବ୍ଲଡ଼ ଡୋନେସନ୍ ବି କରୁଛୁ। ସମସ୍ତ କାର୍ଯ୍ୟକ୍ରମ ନିଶ୍ଚିନ୍ତରେ କାର୍ତ୍ତିକ ମହୋତ୍ସବ କରୁଛି, କରୁଥିଲା, ଆଗକୁ ମଧ୍ୟ ବଞ୍ଚିଥିଲା ପର୍ଯ୍ୟନ୍ତ କରିବ।
ଶୁଣୁଥିଲେ ଗାଁ ଲୋକଙ୍କ ପ୍ରତିକ୍ରିୟା। ଆଉ ବିଶିଷ୍ଟ ସମାଜସେବୀ ଅଜୟ ରାଉତ, ଯେ କାର୍ତ୍ତିକ ମହୋତ୍ସବର ମୁଖ୍ୟ ଉପଦେଷ୍ଟା, ଆଜି ଶୁଖୁଆଖୋଳା ମୌଜାରେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ସହ୍ୟ ନ କରିପାରି ଆଜି ତାଙ୍କ ପାଖରେ ପହଞ୍ଚୁଛନ୍ତି। ଆଉ ମଧ୍ୟ ତାଙ୍କ ସାହିର ଯେଉଁ ଛୋଟ ବଡ଼ ପିଲାଠୁ ଆରମ୍ଭ କରି 600 ଲୋକ ପର୍ଯ୍ୟନ୍ତ ଅଛନ୍ତି, ସମସ୍ତଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି ଏବଂ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ତାଙ୍କର ଗମନାଗମନ ସୁବିଧା ପ୍ଲସ୍ ଯେଉଁ ରାସ୍ତାଘାଟଟି ନିଚା ରହିଛି, ରାସ୍ତାଘାଟଟି ଆଉ ଟିକେ ଉଚ୍ଚା କଲେ ଲୋକମାନେ ଉପକୃତ ହେବେ। କଟକ ବାଙ୍କିରୁ ସୁଶାନ୍ତ କୁମାର ନାୟକ ରିପୋର୍ଟ, ବାଙ୍କୀ ମିରର।